ଜାଗୁଳିପାଟଣାସ୍ଥିତ ଅନନ୍ତ ପୁରୁଷୋତ୍ତମଙ୍କ ରଥଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ ଶ୍ରୀଜୀଉ। ବଡ଼ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସାଙ୍ଗରେ ଧରି ଗୋଟିଏ ରଥରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏ ଦେବ ଦୁର୍ଲଭ ଦର୍ଶନ ଲାଗି ଜାଗୁଳିପାଟଣା ହୋଇଥିଲା ଲୋକାରଣ୍ୟ। ଘଣ୍ଟ, କାହାଳି, ମୃଦଙ୍ଗ, ହୁଳହୁଳି, ଜୟ ଜୟକାରରେ ପରିବେଶ କମ୍ପୁଥିଲା। ଏଠାରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟା 6ଟା ସୁଦ୍ଧା ଠାକୁର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଭୋର 4ଟାରେ ଦ୍ୱାରଫିଟା, 5ଟାରେ ମଙ୍ଗଳ ଆଳତି ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଠାକୁରଙ୍କୁ ବେଶ ଲାଗି କରାଯାଇଥିଲା। ପୂର୍ବାହ୍ନ 9ଟାରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନ 1:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥରେ ବିଜେ ହୋଇଥିଲା। 2ଟାରେ ପହଣ୍ଡି କରାଯାଇଥିଲା। ଅପରାହ୍ନ 3:30ରେ ଛେରା ପହଁରା ନୀତି ଲାଗି ମନ୍ଦିର କମିଟି ପକ୍ଷରୁ ପୂର୍ବତନ ଭୁବନେଶ୍ୱର ଏମ୍ପି ପ୍ରସନ୍ନ ପାଟ୍ଟଶାଣୀ ମହାରାଜ ବେଶରେ ରଥରେ ପହଞ୍ଚି ଛେରା ପହଁରା ନୀତି ସହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।
ଏଇ ଜଗନ୍ନାଥ ମନ୍ଦିରର ପୂର୍ବତନ ସମ୍ପାଦକ। ଏଠିକି 43 ବର୍ଷ ହେଲା ରଥଯାତ୍ରା ଏଠି ଚାଲିଛି। ଏଠି ଯେଉଁ ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭିନ୍ନ। ସମଗ୍ର ଭାରତ ବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ରହିଛି, ଯେତେ ବିଗ୍ରହମାନେ ଅଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। କାରଣ ୟାଙ୍କର ହାତ ଗୋଡ଼ ଅଛି। କେହି କେହି ଲୋକ କହନ୍ତି, ୟାଙ୍କର କେମିତି ଏଠି ହାତ ଗୋଡ଼ ହେଲା, ଜଗନ୍ନାଥଙ୍କ ତ ହାତ ଗୋଡ଼ ନାହିଁ। ଜଗନ୍ନାଥଙ୍କ ହାତ ଗୋଡ଼ ଅଛି। ଆପଣମାନେ ମନେ ପକାନ୍ତୁ, ଆପଣମାନେ ପଢ଼ିଛନ୍ତି ଯେ ଏଇ କାଞ୍ଚି ଅଭିଯାନ କରିବାକୁ ଯେତେବେଳେ ଗଲେ, ଏଇ ଦେଶର ସମ୍ମାନ ରକ୍ଷା କରିବା ପାଇଁ, ଏଇ ଭକ୍ତର ସମ୍ମାନ ରକ୍ଷା କରିବା ପାଇଁ, ଏଇ ଜାତିର ସମ୍ମାନ ରକ୍ଷା କରିବା ପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ଯଥା କାଞ୍ଚି ଅଭିଯାନ କରିବାକୁ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ି ଯାଇଥିଲେ, ମାଣିକ ଦହି ଖାଇକରି ତାକୁ ମୁଦି ବନ୍ଧା ଦେଇକି ଯାଇଥିଲେ। ଯଦି ଜଗତରନାଥ ଜଗନ୍ନାଥଙ୍କ ହାତ ଗୋଡ଼ ନାହିଁ, ସେ କେମିତି ଯାଇଥିଲେ କାଞ୍ଚି ଅଭିଯାନ କରିବାକୁ ଧଳା ଘୋଡ଼ା କଳା ଘୋଡ଼ା ଚଢ଼ିକି? ସେଇ ଯେଉଁ ହାତ ଗୋଡ଼ ଥିବା ଜଗନ୍ନାଥ, ସେ ହେଉଛି ଖୋର୍ଦ୍ଧାର ଜାଗୁଳିପାଟଣା। ଏଠି ଖୋର୍ଦ୍ଧାର ନୟାଗଡ଼ ରାସ୍ତାରେ 5 କିଲୋମିଟର ଆସିଲେ ପଡ଼େ ଜାଗୁଳିପାଟଣା। ଏଇ ଜଗନ୍ନାଥଙ୍କୁ ଆଜି ଦେଖୁଛନ୍ତି, ଏତେ ଭକ୍ତ ସମାଗମ ହୋଇଛନ୍ତି ଜଗନ୍ନାଥଙ୍କ ପୂର୍ଣ୍ଣ ବିଗ୍ରହ ଏଠି ଦର୍ଶନ କରିବା ପାଇଁ। ଆଜିକି 43 ବର୍ଷ ହେଲା, 1980 ମସିହାରୁ ଅଦ୍ୟାବଧି ରଥଯାତ୍ରା ଶୃଙ୍ଖଳାର ସହିତ ଚାଲିଛି। ଏବଂ ପ୍ରସନ୍ନ ପାଟ୍ଟଶାଣୀ ଯିଏ ଆପଣଙ୍କର ଟିକେ ପୂର୍ବରୁ କହୁଥିଲେ ମୋ ପୂର୍ବରୁ, ସିଏ ଆସିକି ଛେରା ପହଁରା କରି ଆସୁଛନ୍ତି। ଏଠି ଆପଣମାନଙ୍କ ଭଳି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଉ ଆମର ମିଡ଼ିଆ କର୍ମୀ ଭାଇମାନେ, ସ୍ୱାସ୍ଥ୍ୟକର୍ମୀ ଭାଇମାନେ, ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ଉପସ୍ଥିତ ସର୍ବସାଧାରଣ ଏ ଆଖପାଖ ଅଞ୍ଚଳର ଗାଁ ଗହଳିର ଯେଉଁ ଅଡ଼ୋଶୀ ପଡ଼ୋଶୀମାନେ ଅଛନ୍ତି, ବହୁ ଭକ୍ତ ସମାଗମ ହୋଇଛନ୍ତି, ଏମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ରଥଯାତ୍ରା ଶୃଙ୍ଖଳିତ ଭାବରେ 43 ବର୍ଷ ଚାଲିଛି। ଆଶା କରୁଛି ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଚାହିଁବେ ସେଦିନ ପର୍ଯ୍ୟନ୍ତ ରଥଯାତ୍ରା ହେବ। ଏବଂ ଗୋଟିଏ ଭୁଲ ହେଇଛି ଯେ ଆଜି ପର୍ଯ୍ୟନ୍ତ ରଥଯାତ୍ରାରେ କେବେ ଆମ ଚକା ଦେହରେ ଲାଗିନଥିଲା ଲୁହା। ଏବେ କାଠର ଅଭାବରୁ ଚାରିଟି ଯାକ ଚକାରେ ଏବେ ଶଗଡ଼ ଚକ ଭଳିଆ ଲୁହା ଲାଗିଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ଯଦି ସରକାର ଚାହିଁବେ, ଆମକୁ କିଛି କାଠ ମିଳିବ। କାଠ କିଛି ଦିଆଗଲେ ଏ ରଥଯାତ୍ରାଟି ଶୃଙ୍ଖଳାର ସହିତ ହେବ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନେ ସମସ୍ତେ ଶାନ୍ତି ରହନ୍ତୁ, ସୁଖରେ ରହନ୍ତୁ। ଜୟ ଜଗନ୍ନାଥ।